ଆଉ କିଛି ଦିନ ପରେ 2025 ବିଦାୟ ନେଇ 2026 ଆସିବ। ଆଉ ଏଇ 2025 ମସିହା କାହା ପାଇଁ କ'ଣ ହେଇଥାଉ ପଛେ, କିନ୍ତୁ କ୍ରିକେଟ ଖେଳାଳିଙ୍କ ପାଇଁ ଥିଲା ସୁବର୍ଣ୍ଣ ସମୟ। 2025 ମସିହାରେ ଅନେକ ରେକର୍ଡ ଭାଙ୍ଗିଛନ୍ତି କ୍ରିକେଟ ଖେଳାଳି। କ୍ରିକେଟର ଲୋକପ୍ରିୟତା ବଢ଼ିବା ସହିତ ଖେଳାଳିଙ୍କ ରୋଜଗାର ମଧ୍ୟ ବଢ଼ିଛି। ତ ଚାଲନ୍ତୁ ଆଜି ନଜର ପକାଇବା ଏ ବର୍ଷ ସର୍ବାଧିକ ରୋଜଗାର କରିଥିବା କ୍ରିକେଟରଙ୍କ ତାଲିକା ଉପରେ। ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିରାଟ କୋହଲିଙ୍କ ଏହି ବର୍ଷ ଆୟ 250ରୁ 300 କୋଟି ମଧ୍ୟରେ ରହିଛି। ତାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ତାଙ୍କର ଆଇପିଏଲ୍ ଚୁକ୍ତି, ଯାହାକି 21 କୋଟି ରହିଥିଲା, ବିସିସିଆଇ କେନ୍ଦ୍ରୀୟ ଚୁକ୍ତି, ଯାହାକି 7 କୋଟି ରହିଥିଲା ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରୋହିତ ଶର୍ମା। ତାଙ୍କର ମୋଟ ଆୟ 150ରୁ 180 କୋଟି। ଏ ବର୍ଷ ସେ କେବଳ ଆଇପିଏଲ୍ ଏବଂ ବିସିସିଆଇ ଚୁକ୍ତିନାମାରୁ 23.30 କୋଟି ରୋଜଗାର କରିଛନ୍ତି। ସେ ବ୍ରାଣ୍ଡ ପ୍ରମୋସନରୁ ମଧ୍ୟ ଯଥେଷ୍ଟ ପରିମାଣର ରୋଜଗାର କରିଛନ୍ତି। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଲୋକପ୍ରିୟତା ଏବଂ ବ୍ରାଣ୍ଡ ମୂଲ୍ୟ ମଧ୍ୟ ଗତ କିଛି ବର୍ଷ ମଧ୍ୟରେ ଯଥେଷ୍ଟ ବୃଦ୍ଧି ପାଇଛି। ସେ ଏହି ବର୍ଷ 100ରୁ 120 କୋଟି ମଧ୍ୟ ରୋଜଗାର କରିଛନ୍ତି। ଅନ୍ୟାନ୍ୟ ଶ୍ରେଷ୍ଠ ଭାରତୀୟ କ୍ରିକେଟରଙ୍କ ଭଳି ଜସପ୍ରୀତ ବୁମରାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି ଆଇପିଏଲ୍, ବିସିସିଆଇ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ। ଏହି ବର୍ଷ ବୁମରାହ 90ରୁ 110 କୋଟି ମଧ୍ୟରେ ରୋଜଗାର କରିଛନ୍ତି। ଅନ୍ୟ ଟପ୍ କ୍ରିକେଟରଙ୍କ ଭଳି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ପସନ୍ଦ କରନ୍ତି। ପ୍ରାୟତଃ ଲାଇମଲାଇଟ୍ରେ ଥିବା ହାର୍ଦ୍ଦିକ ଏ ବର୍ଷ 80ରୁ 100 କୋଟି ଟଙ୍କାର ରୋଜଗାର କରିଛନ୍ତି। ଭାରତୀୟ ଦଳରେ ଶ୍ରେୟସ ଆୟରଙ୍କ ବୃଦ୍ଧି ତାଙ୍କ ରୋଜଗାରକୁ ବୃଦ୍ଧି କରିଛି। ବର୍ତ୍ତମାନର ଓଡିଆଇ ଉପ ଅଧିନାୟକ ଆୟର 2025ରେ 70ରୁ 80 କୋଟି ମଧ୍ୟରେ ସେ ରୋଜଗାର କରିଛନ୍ତି। ସେଭଳି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ମଧ୍ୟ ତାର ଖେଳାଳିମାନଙ୍କୁ ମୋଟା ଦରମା ଦିଏ। ଚଳିତ ବର୍ଷ 60 ଏବଂ 70 କୋଟି ଟଙ୍କା ରୋଜଗାର କରିଛନ୍ତି ପ୍ୟାଟ୍ କମିନ୍ସ, ଯେଉଁଥିରେ 18 କୋଟି ଟଙ୍କା ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ ଚୁକ୍ତିରେ ଆସିଛି। ତେବେ ଏହା ହିଁ ଥିଲା ଏ ବର୍ଷର ସବୁଠୁ ନାମୀ ଦାମୀ କ୍ରିକେଟରଙ୍କର ରୋଜଗାର। Bureau report, Live Life Odia.